ଦିନରେ ଗରମ, ରାତିରେ ଫ୍ୟାନ୍ ଲଗାଇଲେ ଦେହ ଶୀତେଇ ଯାଉଛି, ନ ଲଗାଇଲେ ଶୋଇ ହେଉନାହିଁ। ପାଣିପାଗର ଏଭଳି ବିଚିତ୍ର ସ୍ଥିତି ଯୋଗୁଁ ଝାରସୁଗୁଡ଼ାରେ ଘରେ ଘରେ ଥଣ୍ଡା ଜ୍ୱର ବ୍ୟାପୁଛି। ଛୋଟରୁ ବଡ଼ ସମସ୍ତଙ୍କୁ ଥଣ୍ଡା କାଶ। ଋତୁ ବଦଳୁଥିବାରୁ ଲୋକଙ୍କୁ ଥଣ୍ଡା ଜ୍ୱର ହେଉଛି। ଜ୍ୱର କମିବା ପରେ ଦୀର୍ଘ ଦିନ ଯାଏ କାଶ ଲାଗି ରହୁଛି, ଛାତିରେ ଯନ୍ତ୍ରଣା ହେଉଛି, ଗଳା ଦରଜ ପରି ସମସ୍ୟା ଭୋଗୁଛନ୍ତି ରୋଗୀ। ବିଭିନ୍ନ ଚିକିତ୍ସା ପଦ୍ଧତି ଆପଣାଇଲେ ମଧ୍ୟ କମୁନାହିଁ। ଏବେ ସାରା ଜିଲ୍ଲାରେ ଏଭଳି ଲକ୍ଷଣ ଥିବା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି।
ହେଇଛେ ଯେ କାଲ ରାତି ଆଡ଼ମିଟ୍ କରିଛୁ, ମୁଇଁ ଜୁଗିଛେଁ ତାହାକେ, ସାଁସ ଉସ୍ ନେଇ ନି ପାରୁଛେ। କାଏଲ୍ ଆନିଛୁ, ହେଲାନ 3-4 ଦିନ ହେଲାନ ସର୍ଦି ଖାଁସି ହଉଛେ। କାଲ ତ ପୁରା ସାଁସ ଉସ୍ ବନ୍ଦ ହେଇଯାଇଥିଲା। ରାତି ଆନିଛୁ 11 ବଜେ।
ଛୁଆକୁ ସର୍ଦ୍ଦି ଖାସି ହେଉଥିବାରୁ ମୁଁ ହସ୍ପିଟାଲ ଆସିଛି। 2 ଦିନ ହେଇଛି। ଖାସି ହେଉଛି, ନାକ ବହୁଛି ଆଉ।
ମାସେ 2 ମାସ ହେଲା ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ରୋଗୀଙ୍କ ଭିଡ଼ ଲାଗୁଛି। ଝାରସୁଗୁଡ଼ାରେ ମୁଖ୍ୟ ଚିକିତ୍ସାଳୟରୁ ମିଳିଥିବା ତଥ୍ୟ ଅନୁସାରେ ଫେବୃଆରୀ ମାସରେ ଓପିଡି ଏବଂ ଆଇପିଡିରେ 4014 ଜଣ ରୋଗୀ ଚିକିତ୍ସିତ ହୋଇଥିଲେ। ସେହିଭଳି ମାର୍ଚ୍ଚ 18 ତାରିଖ ସୁଦ୍ଧା 4317 ଜଣ ରୋଗୀ ଚିକିତ୍ସିତ ହୋଇଛନ୍ତି। ତେବେ ଥଣ୍ଡା ଜ୍ୱର ପାଇଁ ବ୍ୟସ୍ତ ନ ହୋଇ ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଇବାକୁ କୁହାଯାଇଛି। ପାଗ ପରିବର୍ତ୍ତନ ରୋଗ ବ୍ୟାପିବାର ମୁଖ୍ୟ କାରଣ ବୋଲି ଝାରସୁଗୁଡ଼ାର ମୁଖ୍ୟ ଡାକ୍ତରଖାନାର ମେଡିସିନ ସ୍ପେଶାଲିଷ୍ଟ ଡାକ୍ତର ହୃଷିକେଶ ନାୟକ କହିଛନ୍ତି।
ଏ ଯେଉଁ ପାଣିପାଗ ବଦଳୁଛି, ବର୍ଷା ହେଉଛି, ସାଙ୍ଗେ ସାଙ୍ଗେ ଥଣ୍ଡା ହେଉଛି, ଗରମ ହେଉଛି, ସେଥିପାଇଁ ଥଣ୍ଡା ଜ୍ୱର ଟିକେ ବ୍ୟାପୁଛି।
ମୁଖ୍ୟ କାରଣ କ'ଣ ହେଇଥାଇପାରେ? ଖାଲି କେବଳ
ଗୋଟେ ଭାଇରାଲ ଟାଇପ୍ର।
ଏହାର କ'ଣ ସାଧାରଣ କ'ଣ ଲକ୍ଷଣ ଦେଖାଯାଉଛି?
ଜ୍ୱର ହେବ, କାଶ ହେବ, କଫ ପଡ଼ିପାରେ, ପଡ଼ି ନପାରେ, ଦେହ ହାତ ବଥା ହେବ।
କେତେ ଦିନରେ ଏହା ଠିକ୍ ହେଉଛି?
ପ୍ରାୟ 7 ଦିନରୁ 15 ଦିନ ଲାଗୁଛି।
ଚଳିତ ବର୍ଷ ସ୍କ୍ରବ୍ ଟାଇଫସ୍, ଡେଙ୍ଗୁ ଭଳି ସଂକ୍ରାମକ ରୋଗ ଆତଙ୍କ ଖେଳାଇଥିଲା। ଏବେ ପୁଣି ଥଣ୍ଡା ଜ୍ୱର ଓ କାଶ ଲୋକଙ୍କୁ ଚିନ୍ତାରେ ପକାଇଛି। ତେବେ ଡାକ୍ତରଙ୍କ ପରାମର୍ଶ ନେଇ ଔଷଧ ଖାଇବାକୁ ଡାକ୍ତର କହିଛନ୍ତି। ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।